आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ମୁଁ ପଙ୍କଜିନୀ ଆପଣମାନଙ୍କୁ ଓଡ଼ିଆ ସାପ୍ତାହିକ ବୁଲେଟିନରେ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଖବର। ବହଳଦା ଅଞ୍ଚଳର ଶତାଧିକ ବିଜେପି କର୍ମୀ ଓ ନେତା ବିଜେଡିରେ ମିଶିଲେ। ମୟୂରଭଞ୍ଜ ଜିଲ୍ଲା ବହଳଦା ପୂର୍ବତନ ବ୍ଲକ ସଭାପତି ଏବଂ ଯୁବ ନେତା ସହ ଦକ୍ଷ ସଂଗଠକ ଜିତେନ୍ଦ୍ର ସାହୁ ବିଜେପି ଛାଡ଼ି ବିଜେଡିରେ ମିଶିଲେ। ଏଥିରେ ବହଳଦା ବ୍ଲକ ବିଜେପିର ବରିଷ୍ଠ ନେତା ପାର୍ଥସାରଥୀ ଷଡ଼ଙ୍ଗୀ ଓ ରାଜେନ୍ଦ୍ର ମଲ୍ଲିକ, ଜିତୁ ସାହୁ ତାଙ୍କର ଶତାଧିକ ସମର୍ଥକଙ୍କ ସହ ଭାରତୀୟ ଜନତା ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ କରିଛନ୍ତି। ଯୁବନେତା ଜିତୁ ସାହୁ ବିଜେଡ଼ିରେ ମିଶିଲା ପରେ ବହଳଦା ବ୍ଲକ ଅଞ୍ଚଳର ବିଜେଡ଼ି କର୍ମୀମାନଙ୍କ ସଂଗଠନ ବେଶ୍ ମଜବୁତ ହେବ ବୋଲି ସ୍ଥାନୀୟ ଲୋକ ମତପ୍ରକାଶ କରିଛନ୍ତି। ସରପଞ୍ଚ ପଦ ପାଇଁ ନିର୍ବାଚନରେ ବିଟେକ୍ ଛାତ୍ର। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଜର୍ଦ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏକ ବିଟେକ୍ ଛାତ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଡ଼ିଆ ଗାଁର ଚିତ୍ତରଞ୍ଜନ ମାଝୀ ବିଟେକ୍ ପାଠ ସାରି ନିଜ ଗାଁରେ ରହୁଥିଲେ। ଏହାପରେ ଗ୍ରାମାଞ୍ଚଳର ପରିସ୍ଥିତିକୁ ଦେଖି ସେ ରାଜନୀତିକୁ ଓହ୍ଲାଇଛନ୍ତି ଓ ନିଜ ଗାଁ ସହ ଗ୍ରାମାଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ନିର୍ବାଚନ ମଇଦାନକୁ ଆସିଛନ୍ତି ଚିତ୍ତରଞ୍ଜନ ମାଝୀ। ବର୍ତ୍ତମାନ ସେ ଘରକୁ ଘର ଯାଇ ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ଝାଡ଼ଖଣ୍ଡ ରାଜ୍ୟରେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଗଠନକୁ ନେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଜ୍ୟରେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଗଠନ ପାଇଁ ଏକ ବିଲ୍କୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କୁ ପଠାଇଥିଲେ, କିନ୍ତୁ ଏହାକୁ ରାଜ୍ୟପାଳ କୌଣସି କାରଣ ଦେଖାଇ ଫେରାଇ ଦେଇଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ଦେଖାଯାଇଛି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
आप देख रहे हैं ट्राइबल न्यूज, हमेशा सच के साथ।